ସମାଜ ଗଠନରେ ପିତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସାରା ମାନବ ଜାତି ପାଇଁ ଶିକ୍ଷା ଅଟେ। ଏ ସମୟର ପିଲାମାନେ ବାପାଙ୍କୁ ଡାଡି ଆଖ୍ୟା ଦେଇ ଏ ଶିକ୍ଷାରୁ ଦୂରେଇ ଯାଉଛନ୍ତି, ଯାହାଫଳରେ ବୃଦ୍ଧାଶ୍ରମରେ ପିତାମାନଙ୍କ ସ୍ଥାନ ଅଧିକ ମନେ ହେଉଛି। ସମୟକ୍ରମେ ଯେଉଁ ବାପା ତା ପୁଅକୁ କାନ୍ଧରେ ବସାଇ ସହର ବଜାରରେ ମୋ ପୁଅ କହି ବୁଲାଉଥିଲା, କିନ୍ତୁ ସେଇ ବାପା ଆଜି ଗୋଟେ ବୃଦ୍ଧାଶ୍ରମର ସଦସ୍ୟ ଅଟେ। ଏ ପରମ୍ପରାକୁ ଦୂରେଇବା ପାଇଁ ଏକ ସ୍ୱତନ୍ତ୍ର ପିତୃପୂଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏ କାର୍ଯ୍ୟକ୍ରମରେ ପିତାମାନଙ୍କୁ ଏକତ୍ରିତ କରି ହଳଦୀ ପାଣିରେ ପାଦ ଧୋଇବା ସହିତ ଫୁଲ, ଚନ୍ଦନ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପିତାମାନଙ୍କୁ ବନ୍ଦାପନା ସମୟରେ ଏପରି ଅପୂର୍ବ ମୁହୂର୍ତ୍ତ ଥିଲା ଯେ ସମସ୍ତଙ୍କ ଆଖିରେ ଥିବା ଖୁସିର ଲୁହ ବାହାରି ଆସୁଥିଲା। ଏ ସମୟ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ସ୍ୱର୍ଗତ ରତ୍ନାକର ବାରିକଙ୍କ ସ୍ମୃତିରେ କେନ୍ଦ୍ରାପଡ଼ା ମାଧବପୁର ସ୍ଥିତ ନେତାଜୀ ମଡେଲ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ପିତାଙ୍କ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 31 ୟୁନିଟ୍ ରକ୍ତ ମଧ୍ୟ ସଂଗୃହୀତ ହୋଇଥିଲା। ଏଥିରେ ସମାଜ ପ୍ରତି ଅବଦାନ ଥିବା କିଛି ପ୍ରତିଭାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ପୂଜ୍ୟ ପରମ୍ପରାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।